ଓଡ଼ିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ ଚେତନା। ଏଥି ଭିତରେ ଗୁରୁ ଶ୍ରୀ ରାମଚନ୍ଦ୍ର କର ମହୋଦୟ ଗାୟକ ଦକ୍ଷିଣ କେଶରୀଙ୍କୁ ପୂଜ୍ୟ ପୂଜା ଆସନରେ, ଗୁରୁ ଆସନରେ ଆସୀନ କରାହେଇଛି।
ଆଜିର ଏହି ପବିତ୍ର ସାରସ୍ୱତ ଉତ୍ସବରେ, ପାଲା ମହୋତ୍ସବରେ ଯୋଗଦାନ କରିଥିବା ମୋର ସମସ୍ତ ସମଧର୍ମୀ, ସମମର୍ମୀ, ଜ୍ଞାନୀ ଗୁଣୀ, ପାଲା ଗାୟକ, ବାୟକ, ଗାୟିକା ନିର୍ବିଶେଷରେ ପ୍ରତ୍ୟେକଙ୍କୁ ହୃଦକନ୍ଦରରୁ ଆନ୍ତରିକ ଶୁଭେଚ୍ଛା ମୁଁ ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରି ପାଲାର ଆଗାମୀ ଭବିଷ୍ୟତ ମଙ୍ଗଳମୟ କରନ୍ତୁ। ଆଜିର ଏହି ଅବସରରେ ଭଗବାନଙ୍କର ପଦାର ବିନ୍ଦରେ, ଜଗନ୍ନାଥଙ୍କର ପଦାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ତେବେ କଥାଟି ରହିଛି ଆମମାନଙ୍କ ପାଇଁ ରୁକ୍ମିଣୀ, ସମୟ ଖୁବ୍ ଅଳ୍ପ, 45 ମିନିଟ୍। ମୁଁ ଭାବୁଛି ମୋ ପାଇଁ ଏହା ଯଥେଷ୍ଟ ସମୟ ବୋଲି। ଖାଇସାରିବା ପରେ କହିବା ବଡ଼ କଷ୍ଟ, ଅନୁଭବୀ ମାତ୍ର ଜାଣେ। ତେବେ ମୋର ଶାରୀରିକ ଅସୁବିଧା ରହିଛି। ସର୍ବପ୍ରଥମେ ମୋତେ ଦେଇଛନ୍ତି କହିବା ପାଇଁ, ତେବେ ଆପଣମାନଙ୍କ ଆଗରେ ମୁଁ ବା କ'ଣ କହିବି? ଗୋଟିଏ କଥା କହିବି ପ୍ରଭୁଙ୍କ ପ୍ରୀତି ଅର୍ଥରେ, ତାପରେ ଆମେ କଥାବସ୍ତୁକୁ ଯିବା। କଶ୍ଚିତ୍ କାନ୍ତା ବିରହ ଗୁରୁଣା ସ୍ୱାଧିକାରାତ୍ ପ୍ରମତ୍ତ ସାପେନାସ୍ତଙ୍ଗମିତ ମହିମା ବର୍ଷଭୋଗ୍ୟେଣ ଭର୍ତୃ ଯକ୍ଷଶ୍ଚକ୍ରେ ଜନଗତନୟା ସ୍ନାନ ପୁଣ୍ୟୋଦକେଷୁ ସ୍ନିଗ୍ଧଚ୍ଛାୟା ତରୁ ସୁବସତି ରାମଗିର୍ଜାଶ୍ରମେଷୁ। ମହାକବି କାଳିଦାସଙ୍କର ଲେଖା ଋତୁ ସଂହାର। ଅବଶ୍ୟ ପାଲାକାର ଭାବରେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଜାଣିଥିବେ। କଶ୍ଚିତ୍ କାନ୍ତାବିଃ, କହ ଯୁକ୍ତ ଚିତ୍ ସମାନେ କଶ୍ଚିତ୍। କହ ବୋଇଲେ ସୁଖ, ଚିତ୍ ବୋଇଲେ ଆନନ୍ଦ, ଅବିହି ବୋଇଲେ ପର୍ବତ। ଯେଉଁ ପର୍ବତରେ ସୁଖ ଆଉ ଆନନ୍ଦ ପରିପୂର୍ଣ୍ଣ ହେଇକରି ଅଛନ୍ତି, ସଦାବେଳେ ବାସ କରିଛନ୍ତି ସୁଖ ଆଉ ଆନନ୍ଦ ଯେଉଁ ପର୍ବତରେ, ସେ ସୁଖ ଆନନ୍ଦ ଭିତରେ ଅଛନ୍ତି କିଏ ନା ଗୁରୁଣାଂ, ଗୁରୁ ଅଛନ୍ତି। ଗୁରୁ ବୋଇଲେ ଯିଏ ଗରିଆନ, ସେ ବସିଛନ୍ତି ସର୍ବପ୍ରଥମେ ଅଗ୍ରଜ ଭଗବାନ ତ୍ରିପୁର ବନ୍ଦ୍ୟ ବଳଭଦ୍ରଜୀଉ। ଗୁରୁ ବଳଭଦ୍ର ଯେଉଁ ପର୍ବତ ସୁଖ ଆନନ୍ଦ ପରିପୂର୍ଣ୍ଣ ପର୍ବତରେ ଅଛନ୍ତି। ତାପରେ ଗୁରୁଣାଂ ସ୍ୱାଧିକାରାତ ପ୍ରମତ୍ତ, ସ୍ୱ ଅଧିକାରରେ ନିଜର ଅଧିକାର ଭକ୍ତି ଆଉ ମୁକ୍ତି ଦାନ କରିବାରେ, ଭୁକ୍ତି ମୁକ୍ତି ଦାନ କରିବାର ଅଧିକାର ଯାହାଙ୍କ ହାତରେ, ସେ ହେଉଛନ୍ତି ଆମମାନଙ୍କର ସେଇ ପରମାରାଧ୍ୟ ଏ ତ୍ରିପୁର ବନ୍ଦ୍ୟ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥ ମହାପ୍ରଭୁ, ଯିଏ ସଦାସର୍ବଦା ଭକ୍ତି ମୁକ୍ତି ମୁକ୍ତିକୁ ଦାନ କରୁଛନ୍ତି। କୈବଲ୍ୟ ପସରା ମେଲେଇକରି ବସିଛନ୍ତି, ଭକ୍ତମାନଙ୍କୁ ଆହ୍ୱାନ କରୁଛନ୍ତି। ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା, ଏ ନୀଳ ନଗ ନଗରକୁ ଆସ ଭଲ କରିବା ଇତ୍ୟାଦି। ମୁକ୍ତିର ପସରା ମେଲେଇକରି ବସିଛନ୍ତି ପ୍ରଭୁ। ସେ ଅପ୍ରମତ୍ତ, ନିଜ ଅଧିକାରରେ ସଦାବେଳେ ଜାଗ୍ରତ ଅଛନ୍ତି। ଦାନ କରିବା ପାଇଁ ଭକ୍ତମାନଙ୍କୁ ଅକୁଣ୍ଠ ଚିତ୍ତରେ ଜଗନ୍ନାଥ ଅପେକ୍ଷା କରିଛନ୍ତି ସେଇ ଭକ୍ତମାନଙ୍କୁ ଦାନ କରିବା ପାଇଁ। ଯାହାଙ୍କର ଦୃଷ୍ଟିପାତରେ ଭର୍ତ୍ତୃ ସାପେନ, ଭର୍ତ୍ତୃ ବୋଇଲେ ଯମ, ଯମର ଦଣ୍ଡ ଯାହାଙ୍କର ଦୃଷ୍ଟିପାତରେ ଅସ୍ତଗମିତ ଭବତି, ଯାହାଙ୍କ ଦୃଷ୍ଟିରେ ଅସ୍ତ ହେଇଯାଏ ଯମଦଣ୍ଡ, ଯମ ଯନ୍ତ୍ରଣା। ଏପରି ଯେଉଁ ଜଗନ୍ନାଥ ଯକ୍ଷଚକ୍ରେ ଇ ଯୋଗ ତ ଅକ୍ଷ ସମାନେ ଯକ୍ଷ, ହର୍ଷେଇ ବା ଦୀର୍ଘେଇ ପରେ ଅ ବା ଆ ଥିଲେ ଦୁହେଁ ମିଶି ଜ ହେଇଯାଆନ୍ତି। ଇ ଯୋଗ ତ ଅକ୍ଷ ସମାନେ ଯକ୍ଷ, ଅକାର ବାସୁଦେବ ସ୍ୟାତ୍, ଯାହାକୁ ଏକାକ୍ଷରୀ ବ୍ୟାଜ କହିଛି, ଅକାର ବାସୁଦେବ ସ୍ୟାତ୍, ଆକାର ଚ ପିତାମହ, ଇକାର ଉଚ୍ୟତେ କାମ, ଲକ୍ଷ୍ମୀ ରିକାର ଉଚ୍ୟତେ। ତେଣୁ ଇ ଅକ୍ଷ ଲକ୍ଷ୍ମୀ ଯାହାଙ୍କର ଅକ୍ଷଗତ, ଚକ୍ରରାଜ ସୁଦର୍ଶନ ଯାହାଙ୍କ କରରେ ସୁଶୋଭିତ। ଯକ୍ଷଚକ୍ରେ ଜନକ ତନୟା, ଜନକ ବୋଇଲେ ବାପା, ତନୟା ବାପାଙ୍କର ଝିଅ, ଜଗନ୍ନାଥଙ୍କର ହେଉଛନ୍ତି ଭଉଣୀ ମା ବିଶ୍ୱବନ୍ଦିନୀ ସୁଭଦ୍ରା। ଆସ୍ନା ଯାହାଙ୍କ ପାଖରେ ଆସୀନ ହେଇଛନ୍ତି। ଯକ୍ଷଚକ୍ରେ ଜନକ ତନୟା ସ୍ନାନ ପୁଣ୍ୟୋଦକେଶୁ, ଅନେକ ସ୍ନାନ ପୁଣ୍ୟ ଉଦକ ରାଶିକୁ ଚତୁଃପାର୍ଶ୍ୱରେ ରଖି ସ୍ନିଗ୍ଧ ଛାୟା ତରୁଷୁ ବସତି, ସେଇ କଳ୍ପବଟର ଛାଇ ତଳେ ରାମଗିର୍ଜାଶ୍ରମେଷୁ ନୀଳ ସୁନ୍ଦର ପର୍ବତରେ ଅବସ୍ଥାନ କରିଥିବା ଆଜି ସେଇ ଜଗବନ୍ଧୁ ବଳଭଦ୍ରଜୀଉ ବିଶ୍ୱବନ୍ଦିନୀ ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ବିଶ୍ୱବନ୍ଦିନୀ ମା ମହାଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ, ସମସ୍ତଙ୍କର କାମନା ପୂର୍ଣ୍ଣ କରନ୍ତୁ। ଏ ସାହିତ୍ୟ କ୍ଷେତ୍ରକୁ ତ୍ୱରାନ୍ୱିତ କରି ପାଲାର ପୁନଃ ପ୍ରତିଷ୍ଠା, ପାଲାର ଉତ୍ଥାପନ ଏହି ଉତ୍କଳ ରାଜ୍ୟରେ ଏ କଳାର ଉତ୍ଥାପନ କରନ୍ତୁ। ଆଜି ପ୍ରଭୁଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଭିକ୍ଷା ମାଗୁଛି। ହେ ପ୍ରଭୁ, ହେ ଜଗତର ନାଥ, ସମସ୍ତଙ୍କର ଉନ୍ନତି କରି ଏ କଳାର ବିଖ୍ୟାତ କରନ୍ତୁ, ସମସ୍ତ ଗାୟକଙ୍କୁ ଆଗେଇ ନେଇଯାଆନ୍ତୁ, ଏତିକି ମାତ୍ର କାମନା କରୁଛି କଥାବସ୍ତୁ ପ୍ରାରମ୍ଭରେ। ତେବେ କଥାବସ୍ତୁ ତ ନୂଆ ନୁହେଁ, ଏହା ଅତି ପୁରାତନ, ସମସ୍ତଙ୍କର ଜ୍ଞାତସାରରେ ନିଶ୍ଚୟ ଅଛି। କେବଳ କହିବା ବାହୁଲ୍ୟ ହେବ। ଆପଣ ଟିକିଏ ପୂର୍ବରୁ ଶୁଣୁଥିଲେ ଆମର ଗାୟକ ବ୍ୟାସ ଲକ୍ଷେନ୍ଦ୍ର ବାବୁଙ୍କ ଠାରୁ, ତା ପୂର୍ବରୁ ଅବଶ୍ୟ କିଏ କହୁଥିବେ ମୁଁ ଜାଣିନାହିଁ। ତେବେ ସମସ୍ତେ ଯାହା କହୁଛନ୍ତି ଆଜି ସେଇ କଥାକୁ ପୁନରାବୃତ୍ତି କରିବା। ରାଜା ସୀତ ଭୀଷ୍ମଙ୍କ ନାମ ବିଦର୍ଭାଧିପତି ମହାନ, ତସ୍ୟ ପଞ୍ଚାନ ଭବନ ପୁତ୍ରା କନୈକା ଚ ବରାନନା। ଶ୍ରୀମଦ ଭାଗବତ ମହାପୁରାଣରେ କହିଲେ, ରାଜା ସିଦ୍ଧ ଭୀଷ୍ମକ ନାମ ବିଦର୍ଭାଧିପତି ମହାନ, ବିଦର୍ଭର ଅଧିପତି ରାଜା ଭୀଷ୍ମକ, ତସ୍ୟ ପଞ୍ଚାନ ଭବନ ପୁତ୍ରା କନୈକା ଚ ବରାନନା। ପାଞ୍ଚଟି ପୁଅ ରାଜାଙ୍କର, ଗୋଟିଏ ହେଉଛି ଝିଅ। ସେ ଯେଉଁ ପାଞ୍ଚ ପୁଅ, ସେ ପାଞ୍ଚ ପୁଅ କିଏ? ପୁଣି ଭାଗବତରେ କହିଲେ ରୁକ୍ମଗ୍ରଜ ରୁକ୍ମବାହୁ ରୁକ୍ମରଥରନନ୍ତର ରୁକ୍ମ କେଶ ରୁକ୍ମମାଳୀ ରୁକ୍ମିଣୀ ସାଂ ସଖା ସତୀ। ଗୋଟିଏ ପୁଅ ଯାହାକୁ ଆପଣମାନଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯଦୁମଣି କହିଛନ୍ତି, ଯାହାକୁ ଆପଣମାନଙ୍କର ବର୍ଣ୍ଣନା କରାହେଇଛି ପୁରାଣ ପୃଷ୍ଠାରେ, ଅନେକ ପୁରାଣରେ, ବିଷ୍ଣୁକେଶରୀ ପୁରାଣରେ ଗୋଟିଏ ପୁଅ, କିନ୍ତୁ ଶ୍ରୀମଦ ଭାଗବତରେ ଭଗବାନ ବ୍ୟାସ କହୁଛନ୍ତି, କହିଲେ ରାଜାଙ୍କର ପାଞ୍ଚଟି ପୁଅ, ସେ ପାଞ୍ଚଟି ପୁଅର ନାଁ ରୁକ୍ମଗ୍ରଜ, ଅଗ୍ରଜ ପୁଅ ନାଁ ହେଉଛି ରୁକ୍ମ, ରୁକ୍ମଗ୍ରଜ ରୁକ୍ମବାହୁ, ତାପର ପୁଅଟିର ନାଁ ହେଉଛି ରୁକ୍ମବାହୁ, ତୃତୀୟ ପୁତ୍ରର ନାମ ହେଉଛି ରୁକ୍ମକେଶ, ଚତୁର୍ଥ ପୁତ୍ରର ନାମ ହେଉଛି ରୁକ୍ମମାଳୀ, ରୁକ୍ମରଥ।
ଏ ହେଲେ ପାଞ୍ଚଟି ପୁଅ, ଗୋଟିଏ ଝିଅ। ଇ ପ୍ରତ ହେଇ ଝିଅଟିର ନାଁ ହେଇଛି ରୁକ୍ମିଣୀ। ପୁଅମାନଙ୍କର ସବୁ ରୁକ୍ମ ରହିଲା। ଝିଅଟି ଯେତେବେଳେ ଜନ୍ମ ହେଇଛି, ସ୍ତ୍ରୀଲିଙ୍ଗାନ୍ତରେ ଇ ପ୍ରତ ହେଇ ରୁକ୍ମିଣୀ ହେଲା। କିନ୍ତୁ ରୁକ୍ମିଣୀ ପରିଣୟ କାବ୍ୟରେ କହିଲେ ନା ନା, ସେଥିପାଇଁ ରୁକ୍ମିଣୀ ହେଇନି ନା, ଆଉ କ'ଣ ପାଇଁ ହେଇଛି? ସେ ତାଙ୍କର ମତକୁ ବ୍ୟକ୍ତ କରୁଛନ୍ତି ରୁକ୍ମିଣୀ ପରିଣୟ କାବ୍ୟରେ। କହିଲେ, ଦ୍ୟୁତି ଦୃଶାତ୍ୟନ୍ତ ମନୋହରାୟା ତସ୍ୟା ସୁତାୟା ପିବତେ ସ୍ୱପିତ୍ରେ ସାରୋଚତେ ରୁକ୍ମ ରୁଚି ଚିରଞ୍ଜତ ସା ରୁକ୍ମିଣୀତ୍ୟେବ ଚକାର ନାମ। ରୁକ୍ମିଣୀ ପରିଣୟ କାବ୍ୟରେ କହିଲେ କାହିଁ ତାଙ୍କ ନାଁ ରୁକ୍ମିଣୀ ହେଲା ନା, ସାରୋଚେ ରୁକ୍ମ, ସାରୋଚତେ ରୁକ୍ମ ରୁଚି ଚିରଞ୍ଜତ। ରୁକ୍ମ ବୋଇଲେ ସୁବର୍ଣ୍ଣ, ସୁବର୍ଣ୍ଣ ପରିବର୍ଣ୍ଣ ହେଇଥିବାରୁ, ସୁବର୍ଣ୍ଣ ପରି ଅଂଶୁ, ଯେପରି ସୂର୍ଯ୍ୟଙ୍କର ଅଂଶୁ ଏ ପୃଥିବୀକି ସ୍ପର୍ଶ କରୁଛି, ଆଜି ରୁକ୍ମିଣୀଙ୍କର ଯେଉଁ ଦିବ୍ୟ ତେଜ, ଦିବ୍ୟ ଅଂଶୁ, ତାକୁ ଯେତେବେଳେ ରାଜା ଦେଖିଛନ୍ତି, ଭାବୁଛନ୍ତି ଇଏ ହେଉଛି ସୁବର୍ଣ୍ଣମୟୀ ଏବଂ ସୁବର୍ଣ୍ଣ ତେଜ ଉଦ୍ଭାସୁଛି, ତେଣୁ ୟା ନାଁ ହେଉଛି ରୁକ୍ମିଣୀ। ସାରୋଚେ ରୁକ୍ମ ରୁଚି ଚିରଞ୍ଜତ ସା ରୁକ୍ମିଣୀତ୍ୟେବ ଚକାର ନାମ, ସେଇଥିପାଇଁ ରୁକ୍ମିଣୀ ନାଁ ଦିଆଗଲା। ଏହିପରି ଭାବରେ ପାଞ୍ଚ ପୁଅ, ଗୋଟିଏ ଝିଅ। ରାଜା ପରମ ଧାର୍ମିକ, ଆମେ ଏକଥା ସମସ୍ତେ କହୁଥାଏ। ବର୍ଣ୍ଣନା ହେଇଛି କାବ୍ୟରେ, ପୁର ବର୍ଣ୍ଣନା ବହୁ ସମୟ ପର୍ଯ୍ୟନ୍ତ ହେଇଛି। ଆମେ ମଧ୍ୟ ପୁର ବର୍ଣ୍ଣନା କରୁଥିଲେ, କିନ୍ତୁ ଆଜିର ଯୁଗରେ ଆଉ ପୁର ବର୍ଣ୍ଣନା ଆସ୍ତେ ଆସ୍ତେ ଲୁଚି ଯିବାକୁ ବସିଲାଣି। ଆବଶ୍ୟକ ବିଶେଷ ହେଉନାହିଁ। ଆମେ ଦେଖିବା ଆବଶ୍ୟକ ସେ ରାଜାର ଗୁଣ କ'ଣ ଥିଲା, ସେ ରାଜାର ଚରିତ୍ର କ'ଣ ଥିଲା। ଆଗ ସେ ରାଜାଙ୍କର ଚରିତ୍ରକୁ ଆମେ ନିରୀକ୍ଷଣ କରିବା ଆବଶ୍ୟକ, ଯାହା ସମସ୍ତଙ୍କ ଉପରେ ପ୍ରଭାବ ପକାଇବ, ସମସ୍ତଙ୍କ ଉପରେ ପ୍ରଭାବ ପକାଇବ। କେବଳ ଗୁଣ, ଘର ପ୍ରଭାବ ପକାଇ ପାରିବନି। ତିନି ମହଲା କୋଠା ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ସିଏ ପ୍ରଭାବ ପକାଇ ପାରିବନି ଲୋକଙ୍କ ଉପରେ। ଗୋଟିଏ ଗରିବ ଲୋକ ସେ ଘର ତିଆରି କରିପାରିବନି। କିନ୍ତୁ ଆଜିର ଯୁଗରେ ଗୁଣକୁ ଯଦି ଆମେ ବିସ୍ତାରିତ କରିବା, ତାହେଲେ ସଂସାର ଭିତରେ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ, ଧନୀ ଠାରୁ ଗରିବ ପର୍ଯ୍ୟନ୍ତ ସମସ୍ତେ ସେ ଗୁଣକୁ ଗ୍ରହଣ କରିବେ। ତେଣୁ ପାଲାକାର ହିସାବରେ ରାଜ୍ୟ ବର୍ଣ୍ଣନାରେ ବହୁ ସମୟ ନ ଦେଇ ମୋ ବିଚାରରେ ଆମେ ଗୁଣର ବର୍ଣ୍ଣନା କରିବା ଆବଶ୍ୟକ। ତେବେ ରାଜାଙ୍କର ଗୁଣ କ'ଣ ଥିଲା? ମନେ ପଡ଼େ ଗୋଟିଏ ପଦ, ଦାନେ କଳ୍ପତରୁ ନୟେ ସୁରଗୁରୁ କାବ୍ୟେ କବିସ୍ତେଜସୀ ପ୍ରୌଢ଼େ ଭୀଷ୍ମରବୀର୍ଧନେ ଧନପତି ସତ୍ୟେ ଦୟାୟାଂ ଶିବି ଗାମ୍ଭୀର୍ଯ୍ୟେ ସରିତାପତି ନିରୁପମେ ଶୌର୍ଯ୍ୟେ ସୁଭଦ୍ରାପତି ଶ୍ରୀମାନ ଧର୍ମରୀତି ମହୀପତିରିୟಂ ଜିଆ ସହସ୍ରଶ୍ରମା। ଦାନେ କଳ୍ପତରୁ, ରାଜା କଳ୍ପତରୁ ପରି ଦାନୀ ଥିଲେ ନା? କଳ୍ପତରୁ କ'ଣ ଦାନ ଦେଇପାରୁଥିଲା? କ'ଣ କଳ୍ପତରୁ ପରି ଦାନୀ ହେ? ୟାକୁ ଯଦି ଆମେ ତର୍ଜମା କରିବା, ଆପଣମାନେ ନଜର କରିବେ ଶ୍ରୀହର୍ଷଙ୍କର ନୈଷଧକୁ, ଶ୍ରୀହର୍ଷଙ୍କର ନୈଷଧକୁ ନଜର କରିବେ। ସେ ଲେଖିଛନ୍ତି ନୈଷଧରେ, ଦେବରାଜ ଇନ୍ଦ୍ରଙ୍କର ଅଗଣାରେ ଥିଲା କଳ୍ପଦ୍ରୁମ, ଯେଉଁ କଳ୍ପଦ୍ରୁମ ତଳେ ବସି ନିଜର ରୂପକୁ ପରିବର୍ତ୍ତନ କରିବାର କ୍ଷମତା କଳ୍ପଦ୍ରୁମ ଦେଇପାରେ। ସେଇ କଳ୍ପଦ୍ରୁମ ମୂଳରେ ବସିଲେ ଯେତେବେଳେ ଯାହା କାମନା କରିବ, ସେ କାମନା ସାଙ୍ଗେ ସାଙ୍ଗେ ପରିପୂର୍ଣ୍ଣ ହେବ। ଏ ହେଉଛି କଳ୍ପଦ୍ରୁମର ଧର୍ମ। ତେବେ କଳ୍ପଦ୍ରୁମ ପୃଥିବୀ ବକ୍ଷରେ ନାହିଁ। ଅନେକ ୟାକୁ ପ୍ରତିବାଦ ନିଶ୍ଚୟ କରିପାରନ୍ତି। ସଦାଶିବ ରଥ ଶର୍ମା ଚାଲିଗଲେଣି, ସେ ଗୋଟିଏ ବହି ଲେଖିଥିଲେ, ସେ ବହିର ନାମ ହେଉଛି କଳ୍ପଦ୍ରୁମ। ଜଗନ୍ନାଥଙ୍କୁ କଳ୍ପଦ୍ରୁମ ରୂପରେ ବର୍ଣ୍ଣନା କରିଥିଲେ।
କିନ୍ତୁ ଜଗନ୍ନାଥ କଳ୍ପଦ୍ରୁମ ତ୍ରିଜଗତର, କିନ୍ତୁ ବୃକ୍ଷରେ କଳ୍ପଦ୍ରୁମ ଏ ପୃଥିବୀରେ ନାହିଁ, ଯାହା ଶ୍ରୀହର୍ଷଙ୍କ ନୈଷଧରୁ ଜଣାପଡ଼େ। ତେବେ କ'ଣ ଅଛି ନା, ତିନୋଟି ଜାଗାରେ ଅଛନ୍ତି ବାଞ୍ଛାବଟ। ଗୋଟିଏ ଶ୍ରୀକ୍ଷେତ୍ର ମନ୍ଦିର ଭିତରେ ବାଞ୍ଛାବଟ, ଗୋଟିଏ ଜଳ ଦ୍ୱାରକାରେ ବାଞ୍ଛାବଟ, ଗୋଟିଏ ଯେଉଁଠି ପିଣ୍ଡଦାନ କରାହେଉଛି ଗୟା, ତହିଁରେ ବାଞ୍ଛାବଟ। ଏହିପରି ବାଞ୍ଛାବଟ ମୂଳରେ ଆପଣ ଯଦି କାମନା କରିବେ, ଅନ୍ୟ ଜନ୍ମରେ ବାଞ୍ଛାବଟ ସେ କାମନା ପୂର୍ଣ୍ଣ କରିବ। କିନ୍ତୁ ରାଜା ଭୀଷ୍ମକ ଥିଲେ କଳ୍ପଦ୍ରୁମ ସଦୃଶ। ଦୁଃଖୀଟିଏ ଦୁଃଖ ପାଉଛି, ତା ଦୁଃଖକୁ ଗ୍ରହଣ କରି ତାକୁ କିଛି ଦାନ କରି ତାର ସେବା କରି, ସେବା ପାଇଁ ଲୋକ ଲଗେଇ ସେ ଦୁଃଖୀଟିକୁ ଉଦ୍ଧାର କରିବାର ସୌଭାଗ୍ୟ ଲାଭ କରୁଥିଲେ ରାଜା ଭୀଷ୍ମକ। ନଏ ସୁରଗୁରୁ, ଯେଉଁ ନ୍ୟାୟକୁ କେହି ତୁଟେଇ ପାରୁନଥିଲେ, ମାସ ମାସ ବର୍ଷ ବର୍ଷ ଧରି ଚାଲିଥିଲା, ସେ ନ୍ୟାୟକୁ ଅତି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ରାଜା ଭୀଷ୍ମକ ପଦେ କଥାରେ ତୁଟେଇ ଦେଇପାରୁଥିଲେ। ତାଙ୍କର ସେଇ କଥା ପଦକ ଉଭୟ ଦଳର ହୃଦୟରେ ଗାର ହେଇକି ରହୁଥିଲା। ପରସ୍ପର ବିଭେଦକୁ ସେମାନେ ଛାଡ଼ି ଦେଉଥିଲେ ଏବଂ ଆନନ୍ଦରେ କୋଳାକୋଳି ହେଉଥିଲେ। ସେ ଥିଲେ ନ୍ୟାୟୀ। କାବ୍ୟେ କବି ତେଜସ୍ୱୀ, ଦେବ କବି ଶୁକ୍ରଙ୍କ ପରି ସେ ଥିଲେ କବିତା ଲେଖାରେ ସିଦ୍ଧହସ୍ତା। ପ୍ରୌଢ଼େ ଗ୍ରୀଷ୍ମ ରବି, ଗ୍ରୀଷ୍ମକାଳୀନ ମଧ୍ୟାହ୍ନ ସୂର୍ଯ୍ୟଙ୍କ ପରି ତାଙ୍କର ତେଜପୁଞ୍ଜ ଉଦ୍ଭାସୁଥିଲା। ପ୍ରୌଢ଼େ ଗ୍ରୀଷ୍ମ ରବି ଧନେ ଧନପତି ସତ୍ୟେ ଦୟାୟାଂ ଶିବି। ସେ ଥିଲେ ସତ୍ୟବାଦୀ। ଶିବି ରାଜାଙ୍କ ପରି ନିଜର ଜୀବନ ପରିବର୍ତ୍ତେ ବିଶ୍ୱର ମଙ୍ଗଳ କରିବା ତାଙ୍କର ଥିଲା ଉଦ୍ଦେଶ୍ୟ। ରାଜା ଭୀଷ୍ମଙ୍କ ଥିଲେ ବିଶ୍ୱକୈନ୍ଦ୍ରିକ, ଆତ୍ମକୈନ୍ଦ୍ରିକ ନଥିଲେ, ସେ ଥିଲେ ବିଶ୍ୱକୈନ୍ଦ୍ରିକ। ଏ ରାଜ୍ୟ ମୋର, ଏ ଦେଶ ମୋର, ଏ ଗ୍ରାମ ମୋର, ପ୍ରଜାମାନେ ମୋର, ଏଇ ହେଉଛି ବିଶ୍ୱକୈନ୍ଦ୍ରିକ ଭାବ। କିନ୍ତୁ ଏ ଘର ମୋର, ପିଲାମାନେ ମୋର, ଧନ ସମ୍ପତ୍ତି ମୋର, ଏସବୁ ହେଉଛି ଆତ୍ମକୈନ୍ଦ୍ରିକ। ତେଣୁ ବିଶ୍ୱକୈନ୍ଦ୍ରିକ ଭାବରେ ସେ ପ୍ରଭାବିତ ଥିଲେ, ବିଶ୍ୱକୈନ୍ଦ୍ରିକ ଭାବରେ ପ୍ରଭାବିତ ଥିଲେ ରାଜା ଭୀଷ୍ମକ। ଏହିପରି ଭାବରେ ଅନେକ ଗୁଣର, ଅସୀମ ଗୁଣର ଅଧିକାରୀ ଥିଲେ ରାଜା ଭୀଷ୍ମକ। ତେବେ ଆମେ ଆଉ ଗୋଟିଏ ଷ୍ଟେପ୍ ଯିବା। ଏତେ ଗୁଡ଼ିଏ ଗୁଣର ଯେଉଁ ରାଜା ଅଧିକାରୀ ଥିଲା, ସେ କ'ଣ ଗୁଣକୁ ତା ପକେଟରେ ରଖିଥିଲା? ସେ ତା ଗୁଣକୁ ବିଚ୍ଛୁରିତ କରୁଥିଲା। ସେ ତା ଗୁଣକୁ ନିଜର କର୍ମକ୍ଷେତ୍ରରେ ପ୍ରୟୋଗ କରି ଲୋକମାନଙ୍କୁ ଦିବ୍ୟ ଶିକ୍ଷାର ସନ୍ଧାନ ଦେଉଥିଲା। ଆଜି ସେଇ ସନ୍ଧାନ ସେ ଦେଶର ପ୍ରଜାମାନେ କିପରି ପାଇଲେ, ତା ସମ୍ପର୍କରେ ଆମେ ଗୋଟିଏ ପଦ, ଚୁମ୍ବକୀୟ ପଦଟିଏ ମୁଁ କହିବି। ଲେଖକ ମହାକବି କାଳିଦାସ କହିଲେ, ଭକ୍ତିର୍ଭବେ ନ ବିଭବେ ବ୍ୟସନ ଶାସ୍ତ୍ରେ ନ ଯୁବତୀ କାମାସ୍ତ୍ରେ ଚିନ୍ତା ଯଶସ୍ୱୀ ନ ବପୁଷି ପ୍ରାୟ ପରିଦୃଶ୍ୟତେ ମହତାମ। ମହାକବି କାଳିଦାସଙ୍କର ଦେଖନ୍ତୁ କିପରି ଆଜିର ଦୁନିଆ ପାଇଁ ସୁନ୍ଦର କଥାଟିଏ, ସୁନ୍ଦର ସନ୍ଦେଶଟିଏ ଦେଇଛନ୍ତି। କହିଲେ, ଭକ୍ତିର୍ଭବେ ନ ବିଭବେ। ଆଜି ଆମେ ଧନ ପଛରେ ଗୋଡ଼େଇଥାଏ, ଧନ ପଛରେ ଗୋଡ଼ଉ ଗୋଡ଼ଉ ଜୀବନ ପଳାଉଛି। ଧନ ଆପଣଙ୍କ ପଛରେ ଗୋଡ଼େଇବ, ଧନ ଆପଣଙ୍କ ପଛରେ ଗୋଡ଼େଇବ, ଆପଣ ଧନ ପଛରେ ଗୋଡ଼େଇବେନି। ଏଇ ଯେଉଁ ଭାବ, ଏଇ ଯେଉଁ ସୂତ୍ର, ଏ ସୂତ୍ର ଜଣା ନାହିଁ ବୋଲି ଆମେ ଆଜି ଧନ ପଛରେ ଦୌଡ଼ି ଚାଲିଥାଏ। ଧନ ଆମ ପଛରେ ଗୋଡ଼େଇବ କିପରି? ନା ଆମେ ଆମ ଗୁଣକୁ ଯଦି, ସଦ୍ଗୁଣକୁ ଯଦି ବିସ୍ତୃତ କରିବା, ବିଚ୍ଛୁରିତ କରିଦେବା ଜନସମାଜ ଭିତରେ, ଏଇ ଜନସମାଜ ଆମକୁ ନିଶ୍ଚୟ ସବୁଦିନ ପାଇଁ ମନେ ରଖିବେ। ଇତିହାସ ପଛେ ନିର୍ବାକ ହେଉ, ସ୍ମୃତି କି ହଜିବ କାଳର ଗ୍ରାସେ, ହେଉ ବା ନ ହେଉ ଶ୍ରାଦ୍ଧ ଜୟନ୍ତୀ, ସେଥିରେ ତୁମର କି ଯାଏ ଆସେ। ସ୍ମାରକୀ ତୁମ୍ଭର ତୁମ୍ଭେ ତ ନିଜେ, କୋଟି ଜନମନ ମନ୍ଦିରେ ତୁମେ ଅମର ଆସନେ ହୋଇଛ ବିଜେ। ନିଜର ଯଦି ଗୁଣ ଅଛି, ନିଜର ଯଦି ଗୁଣ ଅଛି, ଗୌରବ ଆପଣଙ୍କ ପଛରେ। ନିଜର ଯଦି ଗୁଣ ଅଛି, ଧନ ଆପଣଙ୍କ ପଛରେ। ନିଜର ଯଦି ଗୁଣ ଅଛି, ଲୋକ ଆପଣଙ୍କ ପଛରେ। ଆପଣ ଲୋକଙ୍କ ପଛରେ ଦୌଡ଼ିବା ଆବଶ୍ୟକ ନାହିଁ। ଏ ଭାବଧାରା ସେ ଦେଶରେ ପ୍ରଜାମାନେ ରାଜାଙ୍କ ଠାରୁ ଶିଖିଥିଲେ। ଭକ୍ତିର୍ଭବେ ନ ବିଭବେ, ଧନ ପାଇଁ ଇଚ୍ଛା କରୁନଥିଲେ, ଭକ୍ତି ପାଇଁ ସେମାନେ ସଦା ସର୍ବଦା ଚେଷ୍ଟିତ ଥିଲେ। ଗୁରୁଙ୍କୁ ଭକ୍ତି କରିବା, ବ୍ରାହ୍ମଣକୁ ଭକ୍ତି କରିବା, ବୈଷ୍ଣବକୁ ଭକ୍ତି କରିବା, ଦେବତାଙ୍କୁ ଭକ୍ତି କରିବା, ଭକ୍ତି ଗଣ୍ଠିଲାକୁ ମୁଣ୍ଡରେ ମୁଣ୍ଡେଇ ଏ ଦୁସ୍ତର ସମାଜକୁ ଆମେ ପାରି ହେଇଯିବା। ଆଜି ସେ ଭାବ ଏ କଳିହତ ମାନବ ପାଖରେ ନାହିଁ। ସକାଳୁ ଉଠିଲେ ଇଏ ଜିହ୍ବା ରଟନା କରୁଛି, ପରର ନିନ୍ଦା, ପରର ଦ୍ୱେଷ, ପରର କଦର୍ଯ୍ୟ କଥାକୁ ସେ ଅନୁକରଣ କରି ଚାଲିଛି। କେତେବେଳେ ତା ଜିଭ ପରର ପ୍ରଶଂସାରେ କେବେ ଓଲଟି ନାହିଁ। ଯାହାର ଜିଭ ସଦା ସର୍ବଦା ପରର ପ୍ରଶଂସାରେ ଓଲଟିବ, ସେଇ ହେଉଛି ବାସ୍ତବିକ ଏକ ଦୃଷ୍ଟାନ୍ତବାଦୀ ବ୍ୟକ୍ତିତ୍ୱ। ଆପଣମାନେ ସମସ୍ତେ ଗୁଣଗ୍ରାହୀ, ସମସ୍ତେ ପାଲାକାର, ତେଣୁ ବିଭବ ପ୍ରତି ସେମାନେ ଦୃଷ୍ଟି ନ ଦେଇ ଭକ୍ତି ପ୍ରତି ଦୃଷ୍ଟି ଦେଉଥିଲେ, ଆଶୀର୍ବାଦ ମାଗୁଥିଲେ, ଆଶୀର୍ବାଦର ଗଣ୍ଠିଲି ମୁଣ୍ଡେଇ ଚାଲି ଯାଉଥିଲେ ଦୁସ୍ତର ସମାଜକୁ ପାରି ହେଇକିରି। ଆଶୀର୍ବାଦ ହେଉଛି ଏକମାତ୍ର ଆମମାନଙ୍କର ଧ୍ୟେୟ ହେବା ଆବଶ୍ୟକ। ଯାହା ଆଶୀର୍ବାଦରେ ହେଇପାରିବ, କୋଟି କୋଟି ଅର୍ଥ ବ୍ୟୟ କଲେ ମଧ୍ୟ ତାହା ହେଇପାରିବ ନାହିଁ। କେବଳ ଆଶୀର୍ବାଦରେ ବିରାଟ ବିରାଟ କଥା ସମାଧାନ ହେଇପାରିବ। ଗୁରୁଙ୍କର ଆଶୀର୍ବାଦ ଯାହା ଉପରେ ପଡ଼ିଯିବ, ସେ ଉଠିଗଲା, କିଛି ଆପତ୍ତି ନାହିଁ। ତା ମନ ପରିଷ୍କାର ଥିବା ଆବଶ୍ୟକ ଗୁରୁଙ୍କ ପାଇଁ। ଗୁରୁ ଭକ୍ତି ତା ମନରେ ଥିବା ଆବଶ୍ୟକ। ଗୁରୁ ଭକ୍ତି ନଥିଲେ ସେ କେବେ ହେଲେ ଉପରକୁ ଯାଇପାରିବ ନାହିଁ। କହିଛନ୍ତି, ଶିବ କ୍ରୋଧାତ ଗୁରୁ ତ୍ରାତା, ଗୁରୁ କ୍ରୋଧାତ ଶିବଂ ନହିଁ, ତସ୍ମାତ୍ ସର୍ବପ୍ରଯତ୍ନେନ ଗୁରୁରାରାଧନଂ କୁରୁ। ଶିବ କ୍ରୋଧାତ ଗୁରୁ ତ୍ରାତା, ଶିବ କ୍ରୋଧ ହେଲେ ଗୁରୁ ଉଦ୍ଧାର କରିଦେବେ, କିନ୍ତୁ ଗୁରୁ କ୍ରୋଧାତ ଶିବଂ ନହିଁ, ଗୁରୁ ଯଦି କ୍ରୋଧ ହୋଇଗଲେ ଶିବ ଉଦ୍ଧାର କରିବା କେବେ ସମ୍ଭବ ନୁହଁ। କୋଟି କୋଟି ଶଙ୍କର ଭଗବାନ ହେଲେ ମଧ୍ୟ ଗୁରୁଙ୍କ ଅଭିଶାପରୁ ମୁକ୍ତି କରିପାରିବେ ନାହିଁ। ତେଣୁ ତସ୍ମାତ୍ ସର୍ବପ୍ରଯତ୍ନେନ ଗୁରୁରାରାଧନଂ କୁରୁ, ସମସ୍ତେ ପ୍ରଯତ୍ନ ସହକାରେ ଗୁରୁଙ୍କୁ ଆରାଧନା କରିବା, ଏ ହେଉଛି ଆମମାନଙ୍କର କର୍ତ୍ତବ୍ୟ।